ଇଏ ଖଣ୍ଡା ହାରାହାରି 200 ବର୍ଷ ତଳୁ ଥିଲା। ଇଏ ବାହାରିଥିଲା, ସେ ଆମ ଜେଜେବାପା କହୁଥିଲେ ମାଟି ତଳୁ ବାହାରିଥିଲା।
ଖଣ୍ଡା, ତଲୱାର ଓ ଢାଲ ଧରି ଓଡ଼ିଆ ପୁଅ ବାହାରି ପଡ଼ନ୍ତି ରଣକ୍ଷେତ୍ରକୁ। ଆଉ ଆମେ ସେ ପାଇକ ପୁଅର ଏମିତି ଏକ ଖଣ୍ଡା ବିଷୟରେ କହିବୁ, ଯାହା ଆପଣ ଆଗରୁ କେବେ ଦେଖିନଥିବେ କି ଏ ବିଷୟରେ ଶୁଣିନଥିବେ। ଆଜ୍ଞା ହଁ, ଆମେ କହୁଛୁ ରେବେଣା ନୂଆଗାଁ ପାଇକ ଆଖଡ଼ା ସଂଘ ଦ୍ୱାରା ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହେଉଥିବା ବିରାଟ ବଡ଼ ଖଣ୍ଡା। 12 ହାତ ଉଚ୍ଚତା ଓ 30 କେଜି ଓଜନ ବିଶିଷ୍ଟ ଏହି ଖଣ୍ଡାକୁ ହାତରେ ବୁଲାଉଛନ୍ତି ପାଇକ ପୁଅ, ଯାହାକି 200 ବର୍ଷ ପୁରୁଣା। କୁହାଯାଏ ଯେ ପ୍ରାଚୀନ କାଳରୁ ପାଇକମାନେ ଏ ଖଣ୍ଡାକୁ ବ୍ୟବହାର କରି ଆସୁଥିଲେ। ଆଉ ତାଙ୍କର ଉତ୍ତର ପିଢ଼ିମାନେ ଖଣ୍ଡା, ମୁଦ୍ଗର, ତଲୱାର ଓ ବାନାବାଡ଼ିରେ ସମରକଳା ପ୍ରଦର୍ଶନ କରି ଆସୁଛନ୍ତି। ଆଉ ଏ ଖଣ୍ଡାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ତେବେ ଆସନ୍ତୁ ଜାଣିବା।
ମୋ ନାଁ ହେଉଛି ପ୍ରଦୀପ କୁମାର ବରାଳ, ଗାଁ ହେଉଛି ରେବଣା ଗାଁ, ଜିଲ୍ଲା ପୁରୀ। ଆମର ପରମ୍ପରା ଜେଜେବାପା ଅମଳ ଚାଲିଛି। ବକ୍ସି ଆମକୁ ଉପାଧି ଦେଇଛନ୍ତି। ଇଏ ଖଣ୍ଡା ହାରାହାରି 200 ବର୍ଷ ତଳୁ ଥିଲା। ଇଏ ବାହାରିଥିଲା, ସେ ଆମ ଜେଜେବାପା କହୁଥିଲେ ମାଟି ତଳୁ ବାହାରିଥିଲା। ତାର ଏମିତି ମଣିଷ ଥିଲେ, ବୁଲଉଥିଲେ। ତାପରେ ଆମ ଗୁରୁମାନେ ଥିଲେ, ସେ ସବୁ ଚାଲିଗଲେଣି। ଆମେ ଟୋକାଳି ଆସ୍ତେ ଆସ୍ତେ ଯାହା ବୁଲଉଛୁ। ଆଉ କ'ଣ, ଖଣ୍ଡା 12 ହାତ ଖଣ୍ଡା, ଜଗନ୍ନାଥଙ୍କ ଯେଉଁ 12 ହାତ ଖଣ୍ଡା ପୂର୍ବରୁ ବକ୍ସି ଆମକୁ ଦେଇଛନ୍ତି, ଆମର ଅଛି।
ଆଜ୍ଞା, ସେ ସମୟରେ କ'ଣ ଏମିତି ଚଲାଉଥିଲେ ଖଣ୍ଡା?
ହଁ, ଆହୁରି ବହୁତ ଲୋକ, ବଡ଼ ଲୋକ ଥିଲେ। ଏଣୁ ଲୋକ କମିଗଲେ। ବହୁତ ଲୋକ ଥିଲେ, ବଡ଼ ଲୋକ ଥିଲେ, ଚଲଉଥିଲେ ଖଣ୍ଡା।
100-200 ବର୍ଷ ତଳେ
ତଳ କଥା।
ଏ ଖଣ୍ଡାର ମାହାତ୍ମ୍ୟ ରହିଛି ଯେ ଗୋଟେ ସ୍ତ୍ରୀ ଲୋକ ପ୍ରସବ ନ କରୁଥିବ, ଇଏ ଖଣ୍ଡା ଧୋଇକି ପାଣି ପିଇଦେଲେ ସେ ପ୍ରସବ କରିବ। ପୂର୍ବରୁ ଆମର ଥିଲା। ଖଣ୍ଡାର ଉଚ୍ଚତା ଯେତିକି, ଇଏ ଖଣ୍ଡା ପ୍ରାକ୍ଟିସ୍ କରନ୍ତି ସବୁବେଳେ। ଇଏ ଖଣ୍ଡାର ଅଲଗା ବେଳେ ଯାଉନଥିଲା, ମହାବୀରଙ୍କ ପାଖରେ ପୂଜା ହେଉଥିଲା। ଏବେ ଆମେ ତାକୁ ବାହାରକୁ ଆଣି ଏ ଇଏ ହେବାରେ ଯେଉଁ କମ୍ପିଟିସନ୍ ହେଉଛି, ଆମେ ବାହାରକୁ ଆଣି ବୁଲିଆ ବୁଲି ଇଏ କରୁଛୁ। ନା ନାଇଁ, ସବୁବେଳେ ସେ ମହାବୀରଙ୍କ ପାଖରେ ପୂଜା ହୁଏ। ଆମର ସକାଳୁ ସବୁବେଳେ ସନ୍ଧ୍ୟା 5ଟାରୁ 6ଟାରୁ ଯାଇ ଆମେ ଗ୍ରୁପ୍ ଚୁଟିବୁ। ପାଇକାଗଡ଼ା କିଏ ମୁଦଗର ବୁଲେଇବ, କିଏ 12 ହାତ ଖଣ୍ଡା ବୁଲେଇବ, ତାକୁ ସେଇ ଅନୁସାରେ ସେଟ୍ ହେଇକିରି କିଏ ପଟାବାଡ଼ି ବୁଲେଇବ, କିଏ ପ୍ରାକ୍ଟିସ୍ ଦହଡ଼ି। ଆଗେ ଆମେ ଦହଡ଼ି ଦଣ୍ଡ ବୈଠି କରିବୁ, ତାପରେ ଆକୁ ଶିଖିବୁ।
ଆମର ଗୁରୁଜନ ମାନେ ଯିଏ ଆଉ ଥିଲେ ଆଗେ ଆଗେ, ସେଇମାନେ ଆମକୁ ଏ ଧନ୍ଦା ଦେଖେଇ ଦେଇକିରି ଗଲେ। ଆମେ ସେଇଆ କରୁଛୁ, ଆଉ କ'ଣ।
ଜାନୁଆରୀ 26ରେ ଆମେ ସଦାବେଳେ ଆସୁଛୁ। ଆମର ପୂର୍ବପୁରୁଷରୁ ବି ଚାଲି ଆସୁଛି। ସମସ୍ତେ ଆମେ କରୁଛୁ। ଏଇ ପାଇକ ଆଖଡ଼ା ସଂଘ 12 ହାତ ଖଣ୍ଡା ବୁଲୁଛି, ମୁଦୁଗର ବୁଲୁଛି, ତଲୱାର ବୁଲୁଛି, ବାନାବାଡ଼ି ବୁଲୁଛି, ପଟା ବୁଲୁଛି, ସମସ୍ତେ ବୁଲୁଛୁ। ଆମେ ଟିମ୍ ଅଛନ୍ତି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।